ନମସ୍କାର, ଆଜି ହେଉଛି 28 ଅକ୍ଟୋବର ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ ଉପରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ମାଡ଼ି ଆସୁଛି ବାତ୍ୟା। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିବା ସହିତ ସ୍କୁଲ କଲେଜ ବନ୍ଦ ରହିବ। ଆଜି ଅପରାହ୍ନ 4ଟାରୁ ରାତି 11ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମନ୍ଥା। ଏବେଠାରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ଆସୁଥିବା ବାତ୍ୟା ପାଇଁ ପୂର୍ବତଟ ରେଳପଥ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ ବାତିଲ କଲେ ସରକାର। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଆବେଦନ ସମୟ ନଭେମ୍ବର 4କୁ ଘୁଞ୍ଚିଲା। ଉପରମୁଣ୍ଡରେ ବର୍ଷାକୁ ଦୃଷ୍ଟିରେ ରଖି ମାଛକୁଣ୍ଡ ଜଳଭଣ୍ଡାରର ଦୁଇଟି ଗେଟ୍ ଏବଂ ଜଳାପୁଟର ଚାରୋଟି ଗେଟ୍ ଖୋଲିଲେ। ବାତ୍ୟା ପାଇଁ ଭୁବନେଶ୍ୱର ବିଏମ୍ସି ଦ୍ୱାରା ଜାରି ହେଲା ହେଲ୍ପଲାଇନ୍ ନମ୍ବର 1929। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 117 ଡାକ୍ତର ପଦରୁ 66 ଡାକ୍ତର ପଦ ଖାଲି ପଡ଼ିଛି। ରୋଗୀ ହନ୍ତସନ୍ତ ହେଉଥିବା ସୂଚନା ରହୁଛି। ରାଜଧାନୀରେ ପନିପରିବା ଦର ବଢ଼ିବ ନାହିଁ, ଆମେ ନଜର ରଖୁଛୁ, କହିଲେ ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର। ଏଣେ ପରିବା ଦର ଆକାଶ ଛୁଆଁ। ଗତ 10 ମାସ ମଧ୍ୟରେ କେବଳ ଭୁବନେଶ୍ୱର କୋର୍ଟରେ 9001 ସିସି ମାମଲା ରୁଜୁ। ପୁଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଲାଣି। କଟକ ଜୋବ୍ରା ବ୍ରିଜରୁ ମହାନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା କରିବା ଉଦ୍ୟମ। ଡେଇଁବାର କିଛି ସମୟ ମଧ୍ୟରେ ମହିଳାଙ୍କୁ ଉଦ୍ଧାର କରିଥିବା ସୂଚନା ରହୁଛି। କଟକ ଟାଙ୍ଗୀ ଥାନାରେ ବ୍ୟକ୍ତିଙ୍କୁ ଅଟକ ରଖି ନିର୍ଯାତନା ଦେବା ଅଭିଯୋଗରେ ଅଧିକାରୀ ନିଲମ୍ବିତ। ମହାରାଷ୍ଟ୍ରରେ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ରେ ପୁଲିସ ଦ୍ୱାରା ଦୁଷ୍କର୍ମର ଶିକାର ବୋଲି ଲେଖିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ଉପରେ ଏସିଡ୍ ଆକ୍ରମଣ ମାମଲାରେ ଷଡ଼ଯନ୍ତ୍ର ସ୍ୱୀକାର ହେଲେ ପୀଡ଼ିତାଙ୍କ ବାପା। ଦେଶରେ 12ଟି ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। କାଲି ରାତିରୁ ଭୋଟର ତାଲିକା ଅଚଳ ହେବ। ମହିଳା ଆମେରିକା ଚୀନ ଉପରେ ଲଗାଇଥିବା ଟାରିଫ ହଟାଇବ ଆମେରିକା। କେମିତି ଲାଗିଲା ନ୍ୟୁଜ୍, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।